ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଡକାୟତି ଘଟଣା। ଗତ ଜାନୁଆରୀ 19 ତାରିଖରେ ବ୍ୟାଙ୍କ ଅଫ ମହାରାଷ୍ଟ୍ର ବଡ଼ବିଲ ଶାଖାରେ ହୋଇଥିବା ଡକାୟତି ଘଟଣାରେ ବଡ଼ବିଲ ପୋଲିସ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର ରାଜ୍ୟ ପାଟନା ଅଞ୍ଚଳରୁ ତାଙ୍କୁ ଗିରଫ କରି ଆଣିଥିବା ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିହାର ରାଜ୍ୟ ବନାରସ ଜିଲ୍ଲା ଭଗବାନପୁର ଥାନା ଆସୁଇ ଗ୍ରାମର ସନ୍ତୋଷ କୁମାର ପାସୱାନ, ବୟସ 38, ଓ ପାଟଣା ଜିଲ୍ଲା ରାମକୃଷ୍ଣପୁର ନଗର ଭୂପତିପୁର ଗ୍ରାମର ନବୀନ କୁମାର ଯାଦବ। ସେମାନଙ୍କ ନିକଟରୁ ଗୋଟିଏ ସୁନା ହାର, ଗୋଟିଏ ସୁନା ମୁଦି, ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ସନ୍ତୋଷ ନାମରେ ବିହାର ରାଜ୍ୟର ବିଭିନ୍ନ ଥାନାରେ ଚୋରି, ଲୁଟ୍, ହତ୍ୟା, ଅପହରଣ ପରି ଆଠଟି ସଙ୍ଗୀନ ମାମଲା ରହିଥିବା ବେଳେ ନବୀନ ନାମରେ ଦୁଇଟି ଅପରାଧ ମାମଲା ରହିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ବଡ଼ବିଲ ବାଟା ଛକଠାରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଚଲାଇବା ପରେ କୋର୍ଟ ଚାଲାଣ କରାଯାଇଛି। ଏହି ଲୁଟ୍ ଘଟଣାରେ ଗତ ଜାନୁଆରୀ 24 ତାରିଖରେ ଝାଡ଼ଖଣ୍ଡ ରାଜ୍ୟ ଧାନବାଦରୁ କୁନାଲ ରାଜ ବର୍ମା ଓ ରାଜକୁମାର ସିଂଙ୍କୁ ଓଡ଼ିଶା ଓ ଝାଡ଼ଖଣ୍ଡ ପୁଲିସର ମିଳିତ ସହଯୋଗରେ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ 279.77 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଗାଡ଼ି, ଚାରୋଟି ସ୍ମାର୍ଟଫୋନ୍ ଜବତ ହୋଇଥିଲା। ସେହିପରି 27 ତାରିଖରେ ବ୍ୟାଙ୍କ ଲୁଟ୍ ଘଟଣାର ମୁଖ୍ୟ ସହଯୋଗୀ ଅଭିରଞ୍ଜନ କୁମାରଙ୍କୁ ଗିରଫ କରାଯିବା ସହିତ ଏକ ପଲସର ବାଇକ୍ ଜବତ ହୋଇଥିଲା। ସେହିପରି ଫେବୃଆରୀ 1 ତାରିଖରେ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ସିପୁ କୁମାର ଟାଙ୍କୁରା ଜଙ୍ଗଲ ନିକଟରେ ପୋଲିସ ହାତରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲେ। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।